ଏ ସରକାରୀ ଦଳ ସମ୍ପୂର୍ଣ୍ଣ ରୂପେ ଭୟଭୀତ ଅଛି, କାରଣ ରାଜ୍ୟରେ ଯେଉଁଭଳି ଭାବରେ ପ୍ରତି କ୍ୟାମ୍ପସରେ ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ହେଉଛି, ଆପଣଙ୍କର ଏଫଏମ୍ କଲେଜ କଥା କୁହନ୍ତୁ, ବଳଙ୍ଗା ପୀଡ଼ିତା କଥା କୁହନ୍ତୁ, ଗୋପାଳପୁରରେ ଗଣଦୁଷ୍କର୍ମ ଘଟଣା କୁହନ୍ତୁ, ଯେଉଁଭଳି ଭାବରେ ଏଠି ଭାରତୀୟ ଜନତା ପାର୍ଟି ସରକାରରେ ନ୍ୟାୟ ମାଗିଲେ ସାଧାରଣ ମହିଳାକୁ ନିଆଁ ମିଳୁଛି, ସେଥିପାଇଁ ଆଜି ସମଗ୍ର ଛାତ୍ର ସମାଜ ଅପେକ୍ଷାରତ ହେଇକି ଅଛନ୍ତି ଯେ କେବେ ନିର୍ବାଚନ ଆସିବ, ଏ ଭାରତୀୟ ଜନତା ପାର୍ଟିର ସମର୍ଥିତ ଛାତ୍ର ସଂଗଠନକୁ ଆମେ ହରେଇବୁ।
ସେପ୍ଟେମ୍ବର ମାସ 28 ତାରିଖ ଦିନ ଷଷ୍ଠୀ ପଡ଼ୁଛି ଏବଂ ଅକ୍ଟୋବର 2 ଦଶହରା। ହାତରେ ମାତ୍ର ଆଉ ମାସକର ବି ସମୟ ନାହିଁ। ଭାରତୀୟ ଜନତା ପାର୍ଟିର ନୂଆ ସରକାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଛାତ୍ର ସଂସଦ ନିର୍ବାଚନ କରିବା, ଯାହା ବିଜୁ ଜନତା ଦଳର ସରକାର ସମୟରୁ ବନ୍ଦ ପଡ଼ିଛି। ଶେଷ ଛାତ୍ର ସଂସଦ ନିର୍ବାଚନ 2017ରେ ହେଇଥିଲା। 2018 ପାଖରୁ କ୍ୟାମ୍ପସ ଗୁଡ଼ିକରେ ଯେଉଁଭଳି ଭାବେ ମାହୋଲ ବିଗିଡ଼ିଲା, କ୍ୟାମ୍ପସ ଅଶାନ୍ତ ରହିଲା, ଯେଉଁଥିପାଇଁ ଛାତ୍ର ସଂସଦ ନିର୍ବାଚନକୁ ତତ୍କାଳୀନ ବିଜୁ ଜନତା ଦଳର ସରକାର ବନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ କୋଭିଡର ଆଳ ଦେଖେଇ ଗଡ଼େଇ ଦିଆଗଲା। କୋଭିଡ ପରେ ହେଇପାରିଥାନ୍ତା, କିନ୍ତୁ ଯେହେତୁ ଯାହା ପାଠ୍ୟ କାର୍ଯ୍ୟକ୍ରମ ରହିଛି ବା ଯାହା ପାଠ୍ୟ ଖସଡ଼ା ରହିଛି ତାହା ସରିପାରିଲା ନାହିଁ, ଯେଉଁଥିପାଇଁ ଛାତ୍ର ସଂସଦ ମଧ୍ୟ ନିର୍ବାଚନ ହେଲାନି। ଭାରତୀୟ ଜନତା ପାର୍ଟି ସରକାର ବିରୋଧୀ ଦଳରେ ଥିବା ସମୟରେ ଜୋରଦାର ଭାବେ କହିଥିଲା ଯେ ଛାତ୍ର ସଂସଦ ନିର୍ବାଚନ ହେବ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସିବ। 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ହେଲା ନାହିଁ, କାରଣ ସରକାର କହିଲେ ଯେ ହାତରେ ବହୁତ କମ୍ ସମୟ ଥିଲା। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଅନେକ ଇସାରା ଦେଇସାରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଇସାରା ଦେଇସାରିଛନ୍ତି ଏଥରକ ନିର୍ବାଚନ ହେବ, କିନ୍ତୁ ତା ପୂର୍ବରୁ ରାଜ୍ୟର କଲେଜ ଗୁଡ଼ିକରେ ମାହୋଲ ଅତ୍ୟନ୍ତ ବିଗିଡ଼ିବାରେ ଲାଗିଛି। ୟାରି ଭିତରେ ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏଇ ଖବର ହେଉଛି ରାଜଧାନୀ ଭୁବନେଶ୍ୱରରୁ। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କ ସହିତ ଭାରତୀୟ ଯୁବ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି ଅଭିଳାଷ ପଣ୍ଡା, ସେ ବୈଠକ କରିଛନ୍ତି। ଜଗନ୍ନାଥ ପ୍ରଧାନ, ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ଥିଲେ, ସେ ମଧ୍ୟ ବୈଠକ କରୁଛନ୍ତି ଛାତ୍ରୀମାନଙ୍କ ସହିତ। ଏବଂ କେବଳ ସେତିକି ନୁହଁ, ଜୀବନ ରାଉତ କର୍ପୋରେଟର, ସେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ଏବଂ ଛାତ୍ର ସଂଗଠନ ଯାହା ରହିଛି ବା ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ୟାକୁ ନେଇ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ମୁଁ ଆପଣଙ୍କୁ କହୁଥିଲି ଯେ ବିଜୁ ଜନତା ଦଳର ସରକାର ଯେଉଁ ସମୟରେ ଥିଲେ, ସେ ସମୟରେ କ୍ୟାମ୍ପସ ଗୁଡ଼ିକରେ ଅଶାନ୍ତ ପରିବେଶ ସୃଷ୍ଟି ହେଲା, ଯେଉଁଥିପାଇଁ ନିର୍ବାଚନ ବନ୍ଦ ହେଇଗଲା। ଆଜି ଗୋଟିଏ ଖବର ଆସି ପହଞ୍ଚୁଛି ଯେ ଖଲିକୋଟ ମହାବିଦ୍ୟାଳୟ ଯାହା ରହିଛି, ବିଶ୍ୱବିଦ୍ୟାଳୟ ଯାହା ରହିଛି, ସେଠି ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ବିବାଦ ହୋଇଛି। ଦୁଇ ଜଣ ଦୁଇ ଛାତ୍ର ଗୋଷ୍ଠୀ ସଂଘର୍ଷ ଭିତରେ ଯାଇଛନ୍ତି ଏବଂ ଥାନା ପର୍ଯ୍ୟନ୍ତ ମାମଲା ମଧ୍ୟ ପହଞ୍ଚିଛି। 8-9 ଦିନ ତଳକୁ ଯଦି ଆମେ ଫେରିଯିବା, ଜଗତସିଂହପୁର ଜିଲ୍ଲାର ଏସବିଏମ୍ କଲେଜରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ସଂଘର୍ଷର ଚିତ୍ର ମଧ୍ୟ ଆମେ ଦେଖିଥିଲେ, ଯାହାକୁ ନେଇ ଗଣମାଧ୍ୟମ ମଧ୍ୟ ଖବର କରିଥିଲା। କେବଳ ସେତିକି ନୁହଁ, ବାଣୀବିହାର ଭିତରେ ଅଣଛାତ୍ରଙ୍କ ପ୍ରବେଶକୁ ନେଇ ରାଜନୀତି ସରଗରମ ରହିଛି। ଏବିଭିପି ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯାଉଛି। ବାଣୀବିହାର କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରିବା ପାଇଁ ସ୍ୱର ଉଠାଯାଉଛି ଏବଂ ପୂର୍ବତନ ଜଣେ ଛାତ୍ର ନେତା ଯିଏ ବିଜୁ ଜନତା ଦଳରେ ଏବେ ମଧ୍ୟ ସାମିଲ ରହିଛନ୍ତି, ତାଙ୍କର ଜଣେ ଡ୍ରାଇଭରଙ୍କର ମୃତ୍ୟୁ ପରେ ବାଣୀବିହାର କ୍ୟାମ୍ପସ ଭିତରେ, ହଷ୍ଟେଲ ଭିତରେ, ତାପରେ ବାଣୀବିହାରରେ ରାଜନୀତି, ଛାତ୍ର ରାଜନୀତି ଜୋର ଧରୁଛି। ଅଣଛାତ୍ର ମୁକ୍ତ କରିବା ପାଇଁ ଜୋରଦାର ପ୍ରୟାସ କରୁଛି ଏବିଭିପି। କେବଳ ସେତିକି ନୁହଁ, ଜୁଲାଇ 12 ତାରିଖ ଏଫଏମ୍ କଲେଜରେ ମଧ୍ୟ ଆମେ ଦେଖିଲେ ଯେ ସୌମ୍ୟାଶ୍ରୀ ବିଶି, ଯିଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଜଡ଼ିତ ଥିଲେ, ସେ ନ୍ୟାୟ ନ ପାଇବାରୁ ନିଜ ଦେହରେ ପେଟ୍ରୋଲ ଢାଳି କିରୋସିନ ଲଗେଇ ଆତ୍ମାହୁତି ଦେଲେ ବା ପେଟ୍ରୋଲ ଢାଳି ନିଆଁ ଲଗେଇ ଆତ୍ମାହୁତି ଦେଲେ। ପରବର୍ତ୍ତୀ ସମୟରେ ସୌମ୍ୟାଶ୍ରୀ ବିଶିଙ୍କର ଏହି ଘଟଣାକୁ ନେଇ ଛାତ୍ର ରାଜନୀତି ଜୋର ଧରିଲା। ବିଭିନ୍ନ କ୍ୟାମ୍ପସରେ ମଧ୍ୟ ଛାତ୍ର ସଂଗଠନ ଗୁଡ଼ିକ ନ୍ୟାୟ ପାଇଁ ଆନ୍ଦୋଳନ କଲେ। ଏନ୍ଏସ୍ୟୁଆଇ କଥା କୁହନ୍ତୁ, ବିସିଜେଡି କଥା କୁହନ୍ତୁ କିମ୍ବା ଏବିପି କଥା କୁହନ୍ତୁ, ଏମାନେ ସ୍ୱର ଉଠାଇଲେ। ଯେତେବେଳେ ତଦନ୍ତ ଚାଲିଥିଲା, ତଦନ୍ତ ବେଳେ ଇଏ ଏଫଏମ୍ କଲେଜ ଘଟଣାରେ ପ୍ରଥମେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ଯିଏ ପୂର୍ବତନ କଲେଜର ପ୍ରିନ୍ସିପାଲ ଥିଲେ ଦିଲ୍ଲୀପ ଘୋଷ ଏବଂ ସମୀର ସାହୁ, ଯିଏ ଏଚଓଡି ଥିଲେ ଏଜୁକେସନ ଡିପାର୍ଟମେଣ୍ଟର। ପରବର୍ତ୍ତୀ ସମୟରେ ଆଉ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରାଗଲା, ଯେଉଁମାନେ ଏବିଭିପିର ଛାତ୍ର ସଂଗଠନର ନେତା ଥିଲେ ଏବଂ ସେମାନଙ୍କୁ ଯେତେବେଳେ ଗିରଫ କରାଗଲା, ଏବିଭିପି କ୍ରାଇମବ୍ରାଞ୍ଚ ବିପକ୍ଷରେ ମଧ୍ୟ ସ୍ୱର ଉଠାଇଲା, ସରକାରଙ୍କ ପାଖରେ ନିରପେକ୍ଷ ତଦନ୍ତର ଦାବି କଲା। ଏବିଭିପିର କହିବା କଥା, ଅନ୍ୟ ଛାତ୍ର ସଂଗଠନର ନେତା ଏଥିରେ ସାମିଲ ମଧ୍ୟ ରହିଛନ୍ତି। ସେମାନେ ସୌମ୍ୟାଶ୍ରୀ ବିଶିଙ୍କୁ ନେଇ ଅନେକ କଥା ଲେଖୁଥିଲେ ସୋସିଆଲ ମିଡିଆରେ। ଏକ ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ ହୋଇଥିଲା, ଯାହାକୁ ନେଇ ଆମେ ମଧ୍ୟ ନ୍ୟୁଜ୍ ରୁମ୍ରେ ଡିବେଟ୍ କରିଥିଲୁ। ଅର୍ଥାତ୍ ସୌମ୍ୟାଶ୍ରୀ ବିଶିଙ୍କ ଘଟଣାକୁ ନେଇ ଛାତ୍ର ରାଜନୀତି ଜୋର ଧରିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଉତ୍କଳ ୟୁନିଭର୍ସିଟିର ମୁଁ କଥା କହୁଥିଲି, ଖଲିକୋଟ ବିଶ୍ୱବିଦ୍ୟାଳୟର କଥା ଆପଣଙ୍କୁ କହୁଥିଲି, ଏସବିଏମ୍ କଲେଜ ଅଶାନ୍ତ ଥିଲା, ତାକୁ ନେଇ ମଧ୍ୟ ଗଣମାଧ୍ୟମ ଖବର କରିଥିଲା। ୟାରି ଭିତରେ ଯେଉଁଠି ଏନ୍ଏସ୍ୟୁଆଇ ଏବଂ ବିସିଜେଡି ବାରମ୍ବାର ଏକଥା କହୁଛନ୍ତି ଯେ ରାଜ୍ୟଗୁଡ଼ିକରେ ଯେଉଁ କଲେଜ ଅଛି ସେଠି ଏବିଭିପିର ଟିକେ ପକଡ଼ କମଜୋର ହେଇଯାଇଛି। ଯେତେବେଳେ ଡିବେଟ୍ ଚାଲୁଛି, ଯେତେବେଳେ ଆରୋପ ପ୍ରତ୍ୟାରୋପ ଚାଲୁଛି, ସେତେବେଳେ ଛାତ୍ର କଂଗ୍ରେସ ଏବଂ ବିଜୁ ଜନତା ଦଳର ଯେଉଁ ଛାତ୍ର ୱିଙ୍ଗ ରହିଛି, ବିଜୁ ଛାତ୍ର ଜନତା ଦଳ, ସେମାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସ୍ଥିତି ବିଭିନ୍ନ କଲେଜର କ୍ୟାମ୍ପସରେ ଦୁର୍ବଳ ଥିବା ନେଇ ଆରୋପ ଆଣନ୍ତି। ଏବଂ ଏସବୁ ଘଟଣା, ସୌମ୍ୟାଶ୍ରୀ ବିଶିଙ୍କ ଘଟଣା ପରେ ମଧ୍ୟ ଆଉ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା। ୟାରି ଭିତରେ ରାଜଧାନୀରେ କିନ୍ତୁ ଛାତ୍ର ନିର୍ବାଚନ, ମୁଁ ଆପଣଙ୍କୁ କହୁଥିଲି ଆଉ ଗୋଟିଏ ମାସରୁ କମ୍ ସମୟ ଅଛି, ଦଶହରା ପୂର୍ବରୁ ନିର୍ବାଚନ ସରିଯିବ। ସୂର୍ଯ୍ୟବଂଶୀ ସୁରଜ ଯେଉଁ କଥା କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏକ ଛାତ୍ର ସଂଗଠନର କାର୍ଯ୍ୟକ୍ରମରେ ଯାଇଥିଲେ, ଯେଉଁଠି ସେ ମଧ୍ୟ ଏକଥା କହିଛନ୍ତି। ଏବିଭିପିର କାର୍ଯ୍ୟକ୍ରମରେ ଯାଇଥିଲେ, ଯେଉଁଠି ସେ ମଧ୍ୟ ଇସାରା ଦେଇଛନ୍ତି ଯେ ନିର୍ବାଚନ ହେବ, ନିର୍ବାଚନ ହେଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜିତିବ ବୋଲି ସେ କହିଥିଲେ, ଯେଉଁ କଥା ବିସିଜେଡି ଆରୋପ ଆଣୁଥିଲା ବା ଯେଉଁ କଥା ଏନ୍ଏସ୍ୟୁଆଇ କହୁଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଏ ଘଟଣା ଭିତରେ କେମିତି ଜିତିବ ବା କେମିତି ଏବିଭିପି ଜିତିବ, ଯେଉଁଥିପାଇଁ ପ୍ରୟାସ ଆରମ୍ଭ କରିଛି ବିଜେୱାଇଏମ୍ ବା ଭାରତୀୟ ଯୁବା ମୋର୍ଚ୍ଚାର ଯିଏ ନେତା ରହିଛନ୍ତି ଅଭିଳାଷ ପଣ୍ଡା। ତେବେ ଆମେ କଥା ହେବା ଆଉ ଜଣେ ଛାତ୍ର ନେତାଙ୍କ ସହିତ, ବିଜୁ ଛାତ୍ର ଜନତା ଦଳର ଯିଏ ନେତା ରହିଛନ୍ତି। ଆସନ୍ତୁ ଜାଣିବା ସିଏ ଆଗାମୀ ନିର୍ବାଚନକୁ ନେଇ, ଛାତ୍ର ସଂସଦ ନିର୍ବାଚନକୁ ନେଇ କ'ଣ କହୁଛନ୍ତି।
ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ଆଗଧାଡ଼ିର ନେତା ଅରୂପ ଶ୍ରୀଚନ୍ଦନ। ମୁଁ ଜାଣିବା ପାଇଁ ଚାହିଁବି ସାର୍, ଆଜି ସକାଳୁ ଗଣମାଧ୍ୟମରେ ଖବର ବାହାରୁଛି ବା ଖବର ବାଜୁଛି ଯେ କ୍ୟାମ୍ପସ ଗୁଡ଼ିକରେ ଟିକେ ରାଜନୀତିକ ମାହୋଲ ଜୋରଦାର ହେଲାଣି, ଭାରତୀୟ ଜନତା ପାର୍ଟିର ନେତାମାନେ ଟିକେ ଆକ୍ଟିଭ ହେଲେଣି କ୍ୟାମ୍ପସ ରାଜନୀତିକୁ ନେଇ। ଆପଣ ମଧ୍ୟ ଦୀର୍ଘଦିନ ଧରି ବାଣୀବିହାର ଛାତ୍ର ରାଜନୀତି ସହିତ ରହିଛନ୍ତି। ଆମେ ଦେଖୁଛୁ ଯେ ଏବିଭିପି ଜୋରଦାର ଇଏ କଥା ମଧ୍ୟ ଉଠଉଛି ଯେ ବାଣୀବିହାର କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରାଯାଉ। ଏହା ସ୍ପଷ୍ଟ ସୂଚନା ଦଉଛି ଯେ ଆଗକୁ ଛାତ୍ର ସଂସଦ ନିର୍ବାଚନ ଆସୁଛି। ଆପଣଙ୍କୁ ଲାଗୁଛି ଯେ ଏଫଏମ୍ କଲେଜ ଘଟଣା ପରେ ସରକାର ପ୍ରସ୍ତୁତ ରହିବେ ନିର୍ବାଚନ କରିବା ପାଇଁ?
ନାଇଁ, ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ହବ କି ନହବ ସେଇଟା ସରକାରଙ୍କ ଉପରେ ନିଷ୍ପତ୍ତି। କାରଣ ଏ ସରକାର ଯୋଉ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଏମାନେ ପ୍ରତିଶ୍ରୁତି ଦେଇକି ଆସିଥିଲେ ଛାତ୍ର ସମାଜକୁ ଯେ ଆମେ ଛାତ୍ର ସଂସଦ ନିର୍ବାଚନ କରିବୁ, ଯୋଉଥିପାଇଁ କି ଛାତ୍ର ସମାଜ ତାଙ୍କୁ ଭୋଟ ଦେଇଥିଲେ ମଧ୍ୟ ଏବଂ ବିଜୟ ହୋଇଛନ୍ତି ମଧ୍ୟ। ଆପଣ ପୂର୍ବ ବର୍ଷ ଦେଖିଲେ ଯୋଉଭଳି ଢଙ୍ଗରେ ଯୋଉ ଛେପ ପକେଇଥିଲେ ସେଇ ଛେପକୁ ଏମାନେ ପୁନର୍ବାର ଢୋକିଲେ, ଏମାନଙ୍କ ପ୍ରତିଶ୍ରୁତି ଏମାନେ ରଖିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ ଏ ବର୍ଷ ଅନିଶ୍ଚିତତା ଭିତରେ ରହିଛି ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ, ଏଇଟା ତ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମ ପାଖରେ ଯାହା ରିପୋର୍ଟ ଅଛି, ଏ ସରକାରୀ ଦଳ ସମ୍ପୂର୍ଣ୍ଣ ରୂପେ ଭୟଭୀତ ଅଛି। କାରଣ ରାଜ୍ୟରେ ଯୋଉଭଳି ଭାବରେ ପ୍ରତି କ୍ୟାମ୍ପସରେ ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ହଉଛି, ଆପଣଙ୍କର ଏଫଏମ୍ କଲେଜ କଥା କୁହନ୍ତୁ, ବଳଙ୍ଗା ପୀଡ଼ିତା କଥା କୁହନ୍ତୁ, ଗୋପାଳପୁରରେ ଗଣଦୁଷ୍କର୍ମ ଘଟଣା କୁହନ୍ତୁ, ଯୋଉଭଳି ଭାବରେ ଏଠି ଭାରତୀୟ ଜନତା ପାର୍ଟି ସରକାରରେ ନ୍ୟାୟ ମାଗିଲେ ସାଧାରଣ ମହିଳାକୁ ନିଆଁ ମିଳୁଛି, ସେଥିପାଇଁ ଆଜି ସମଗ୍ର ଛାତ୍ର ସମାଜ ଅପେକ୍ଷାରତ ହେଇକି ଅଛନ୍ତି ଯେ କେବେ ନିର୍ବାଚନ ଆସିବ, ଏ ଭାରତୀୟ ଜନତା ପାର୍ଟିର ସମର୍ଥିତ ଛାତ୍ର ସଂଗଠନକୁ ଆମେ ହରେଇବୁ। ଏବଂ ତାଙ୍କ ପାଖରେ ଭାଇ ଗୋଟେ ରିପୋର୍ଟ ଅଛି, ସେମାନେ ସର୍ଭେ କରୁଛନ୍ତି ଯେ ତାଙ୍କର ସମଗ୍ର କ୍ୟାମ୍ପସରେ ଏମାନଙ୍କର ସ୍ଥିତି ବେହାଲ ଅଛି। ଏବଂ ବିଜୁ ଛାତ୍ର ଜନତା ଦଳ ନିର୍ବାଚନ ହଉ କିମ୍ବା ନ ହଉ, ଆମେ 365 ଦିନ ଛାତ୍ରମାନଙ୍କ ସହିତ ହିତରେ ଥାଉ। ଆମେ ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନ କରିନଥାଉ। ଆପଣ ନିର୍ବାଚନ ହେବ କି ନ ହେବ ସେଇଟା ପର କଥା।
କିନ୍ତୁ ଆପଣମାନେ କଣ କ୍ୟାମ୍ପସକୁ ମାଡି ବସିଛନ୍ତି? ଆପଣଙ୍କର ପୂର୍ବତନ ଛାତ୍ର ସଭାପତି ଯିଏ ଥିଲେ ବା ଆପଣଙ୍କର ବର୍ତ୍ତମାନ ଯିଏ ବିଜୁ ଜନତା ଦଳର ନେତା ରହିଛନ୍ତି, ତାଙ୍କ ଲୋକମାନେ ବାଣୀବିହାର କ୍ୟାମ୍ପସ ଭିତରେ ରହୁଛନ୍ତି, ଯାହାକୁ ନେଇ ରାଜନୀତି ହଉଛି।
ଦେଖନ୍ତୁ, କ୍ୟାମ୍ପସର ବର୍ତ୍ତମାନ ସରକାର ଅଛି ଭାରତୀୟ ଜନତା ପାର୍ଟି। ଯେତେବେଳେ ନିଜେ ମାନେ ଚାଲି ନ ଜାଣି ବାଟର ଦୋଷ, ନାଚି ନ ଜାଣି ଅଗଣା ଦୋଷ, ଗୋଟେ କଥା ଅଛି ଭାଇ। ଯଦି ସରକାରକୁ ଆପଣ ଆସିବାର 1.5 ବର୍ଷ ହେଲାଣି, ଯଦି ଆପଣ କ୍ୟାମ୍ପସରେ କଣ ଘଟୁଛି ନ ଘଟୁଛି ତା ଦାୟିତ୍ୱ କାହାର? କର୍ତ୍ତୃପକ୍ଷଙ୍କର। କର୍ତ୍ତୃପକ୍ଷଙ୍କ ରେସ୍ପନ୍ସିବିଲିଟି କିଏ? ସରକାର। ସରକାର ଭାରତୀୟ ଜନତା ପାର୍ଟି ଅଛି। ଯେତେବେଳେ ନିଜେ ବିଫଳ ହେବେ, ନିଜର ଅପାରଗତାକୁ ଲୁଚେଇବା ପାଇଁ ଇଏ ଗୋଟେ ଏବିଭିପି ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ଚଞ୍ଚକତା। କୋଉଭଳି ଭାବରେ ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଯେତେବେଳେ ଏମାନେ ବ୍ୟାକଫୁଟରେ ଅଛନ୍ତି ଏମାନେ, ମୁଁ ଗୋଟିଏ କଥା କହି ରଖୁଛି ଭାଇ, ଯଦି ଭାରତୀୟ ଜନତା ପାର୍ଟିର ସରକାର ଅଧିକ ପ୍ରତାରିତ କାହାକୁ କରିଥାଏ ଏ ଦେଢ଼ ବର୍ଷ ଭିତରେ, ସେ ଛାତ୍ର ସମାଜକୁ। ଆପଣଙ୍କର ନୂଆ ସ୍କଲାରସିପ ବନ୍ଦ କରିଦେଲେ, ବିଭିନ୍ନ ପ୍ରସଙ୍ଗରେ ବର୍ତ୍ତମାନ ଆପଣ ବିଭିନ୍ନ ଓଟିଇଟି ଠୁ ଆରମ୍ଭ କରି ବିଭିନ୍ନ ପ୍ରଶ୍ନପତ୍ର ଲିକ୍ ହେଉଛି, ନିଯୁକ୍ତି ନାହିଁ। ଏ ତମାମ ଘଟଣାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ଅଛି, ଯୋଉଥିପାଇଁ କି ନିଜର ବିଫଳତାକୁ ଲୁଚିବା ପାଇଁ ଆପଣ ଦେଖିଲେ ଏଫଏମ୍ କଲେଜରେ ଏବିଭିପିର 2 ଜଣ କର୍ମକର୍ତ୍ତା ଗିରଫ ହେଇଛନ୍ତି କ୍ରାଇମବ୍ରାଞ୍ଚ ଦ୍ୱାରା। ଏମାନେ ଆଜ୍ଞା ନରହନ୍ତା ଏବଂ ଏମାନେ ଜାଣିଛନ୍ତି ଏମାନଙ୍କ ମାଟି ତଳେ ଆଜ୍ଞା ପାଦ ନାହିଁ। ଏବଂ ଯୋଉମାନେ ବାଣୀବିହାର କଥା କହୁଥିଲେ ଗତକାଲି, ଯୋଉମାନେ ଅଣଛାତ୍ର ହଟାଅ କଥା କହୁଥିଲେ, ସେଠୁ ଆଜ୍ଞା ସବୁତିକ ଅଣଛାତ୍ର ଥିଲେ ମୁଁ ଯାହା ଜାଣିଛି। ସବୁ ବାହାର କଲେଜରୁ ଆଣିକି 5-10ଟି ପିଲାଙ୍କୁ ନେଇକି ଏମାନେ ସେଠି କ୍ୟାମ୍ପସରେ ନିଜର ରାଜନୈତିକ ରୁଟି ସେକିବା ପାଇଁ କାମ କରୁଛନ୍ତି। ଏବଂ ବାସ୍ତବତାରେ ଆମେ ଯାହା ଶୁଣୁଛୁ, ଆମେ ରିପୋର୍ଟ ନଉଥିଲୁ ଯେ ବର୍ତ୍ତମାନ ଯେତେ ରିସେଣ୍ଟ ଛାତ୍ରଛାତ୍ରୀ ମାନେ ଅଛନ୍ତି,
ଯଦି ନିର୍ବାଚନ ହୁଏ ଆପଣଙ୍କର ବିଜୁ ଛାତ୍ର ଜନତା ଦଳ, ଆପଣଙ୍କୁ ଲାଗୁଛି ଯେ କଲେଜ କ୍ୟାମ୍ପସ ଗୁଡିକରେ ଯେତେବେଳେ ଆପଣଙ୍କର ସରକାର ଥିଲା ଆପଣ ସେ ସମୟରେ ଜିତୁଥିଲେ, କିନ୍ତୁ ଆମେ ଅରୂପ ବାବୁ ଏକଥା ମଧ୍ୟ ଦେଖିଛୁ ଅନେକ କ୍ୟାମ୍ପସ ଭିତରେ ଆପଣଙ୍କର ଦଳ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇ ନିର୍ବାଚନ ଲଢୁଥିଲା। ଯାହା ବି ହଉନା କାହିଁକି ଆପଣଙ୍କର ସରକାର ଥିଲା, ଆପଣଙ୍କର ଛାତ୍ର ସଂଗଠନ ଗୁଡିକ ନିର୍ବାଚନ ଜିତୁଥିଲା। ଏବେ ଆପଣଙ୍କର ସରକାର ନେଇ ଆପଣଙ୍କୁ ଲାଗୁଛି ନିର୍ବାଚନ ହେଲେ ଆପଣଙ୍କ ଦଳ ପୁଣି ଥରେ ଛାତ୍ର ସଂଗଠନ ଗୁଡିକ କ୍ୟାମ୍ପସରେ ନିଜର ସେଇ ଯୋଉ ବିଜୟ ଧ୍ୱଜାକୁ ଆଉ ଥରେ ଉଡେଇ ପାରିବ?
ମୁଁ ପ୍ରଥମରୁ କହୁଛି, ବିଜୁ ଜନତା ଦଳର ଛାତ୍ର ୱିଙ୍ଗ ବିଜୁ ଛାତ୍ର ଜନତା ଦଳ ଏକତ୍ରିତ ଅଛି, ସଂଗଠିତ ଅଛି ଏବଂ ଏକାଠି ଲଢିବା ପାଇଁ ଆମେ ପ୍ରସ୍ତୁତ ମଧ୍ୟ ଅଛୁ। ଏବଂ ଆପଣ ଦେଖିବେ 365 ଦିନ ଆମେ ଛାତ୍ରଛାତ୍ରୀମାନଙ୍କ ସହିତ କାର୍ଯ୍ୟ କରୁ। ପ୍ରତି କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳର ନେତୃତ୍ୱ ମାନେ ନେଇକି ସେଠି ପିଲାଙ୍କୁ ସାହାଯ୍ୟ କରୁଛନ୍ତି, ପିଲାଙ୍କର ହେଲ୍ପ ଡେସ୍କ କରୁଛନ୍ତି, ପିଲାଙ୍କୁ ଭଳି ସ୍କଲାରସିପ ପାଇଁ ସବୁ କାର୍ଯ୍ୟ ଆମେ କରିଛୁ। ଏବଂ ଆମେ ଆଶାବାଦୀ, ଯଦି ଛାତ୍ର ସଂସଦ ନିର୍ବାଚନ ଏ ସରକାର କରନ୍ତି, ଆମେ ସମଗ୍ର ରାଜ୍ୟରେ ଏକ ତରଫା ଭାବେ ବିଜୟ ହାସଲ କରିବୁ। ଏମାନଙ୍କର ସତ୍ତା ରହିବନି ଆଜ୍ଞା। ଏବଂ ଆମେ ଆଶା ରଖିବୁ, ଯୋଉ କଥା ଭାରତୀୟ ଜନତା ପାର୍ଟି କହିଥିଲା, ଆହେ ସୌଦାଗର ତୁମ ବାକ୍ୟ ତୁମେ ରକ୍ଷା କର, ତମେ ଯୋଉ କଥା କହିକି ଆସିଥିଲ ତମେ ପ୍ରତିଶ୍ରୁତି ପାଳନ କର। ଏବଂ ଆପଣ ଦେଖିବେ ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ଇଏ ଭାରତୀୟ ଜନତା ପାର୍ଟିର ସମର୍ଥିତ ଛାତ୍ର ସଂଗଠନକୁ କୋଉଭଳି ଭାବରେ ଛାତ୍ରଛାତ୍ରୀ ମଜା ଚଖେଇବେ, ଅପେକ୍ଷା କରନ୍ତୁ।
ଆପଣଙ୍କ ସମୟରେ ମୁଁ ଏ ଶେଷ ପ୍ରଶ୍ନ ଜାଣିବା ପାଇଁ ଚାହିଁବି, ଯେବେ ଆପଣଙ୍କ ସମୟରେ ନିର୍ବାଚନ ବନ୍ଦ ହେଇଥିଲା, ଆପଣଙ୍କ ସରକାର ସମୟରେ ପ୍ରଥମେ କ୍ୟାମ୍ପସ ଗୁଡିକରେ ଅଶାନ୍ତ ବାତାବରଣର ଦ୍ୱାହି ଦିଆଯାଇଥିଲା, ଆପଣ ସେ ସମୟରେ ସଠିକ କଥା କହିଥିଲେ, କାରଣ ଆମେ ଦେଖିଛୁ ଯେ ବିଜେପି କଲେଜ କଥା କୁହନ୍ତୁ କିମ୍ବା ବାଣୀବିହାର କ୍ୟାମ୍ପସ କଥା କୁହନ୍ତୁ, ଲଗାତାର ରାଜ୍ୟର ଭିନ୍ନ ଭିନ୍ନ ଜାଗାରୁ ଛାତ୍ର ସଂଗଠନ ଗୁଡିକ ଭିତରେ ଦ୍ୱନ୍ଦ୍ୱ ରହିଲା, କ୍ୟାମ୍ପସ ଜଳିଲା, ଯୋଉଥିପାଇଁ ନିର୍ବାଚନ ବନ୍ଦ କରିଦିଆଗଲା। ଏବେ ଯଦି ସେଇଭଳି ସ୍ଥିତି ଉତ୍ପନ୍ନ ହୁଏ ବା ଏବେ ଯୋଉଭଳି ଭାବେ କଲେଜ ଗୁଡିକରେ ଟିକେ ଆମେ ଜଗତସିଂହପୁର କଲେଜରେ ଗୋଟିଏ ଘଟଣା ଦେଖିଲେ, ଏଫଏମ୍ କଲେଜର ଘଟଣା ଦେଖିଲେ, ରେଭେନ୍ସାରେ ମଧ୍ୟ ଆମେ ଦେଖିଛେ କୋଉଭଳି ଭାବେ ଗୋଟେ ନୋଟିଫିକେସନ ଆସିଲା, ପୁଣି ସେ ନୋଟିଫିକେସନ ବଦଳିଗଲା, ପରବର୍ତ୍ତୀ ସମୟରେ ଇଷ୍ଟ ହଷ୍ଟେଲର ଘଟଣା ମଧ୍ୟ ଦେଖିଲେ। ଏବେ ବାଣୀବିହାର କଥା କୁହନ୍ତୁ, ବାଣୀବିହାରରେ ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଚର୍ଚ୍ଚା ହଉଛି, ଏପରିକି ଆପଣଙ୍କର ହଷ୍ଟେଲ ମାନଙ୍କରେ ମଦ ବୋତଲ ଏବଂ ଗଞ୍ଜେଇ ର ସେବନ କରାଯାଉଥିବାର ଦୃଶ୍ୟ ଆସିଲା। ଯଦି ସରକାର ଏବେ ଏ ଦ୍ୱାହି ଦେବେ ଯେ ଆପଣ ମଧ୍ୟ ସେ ସମୟରେ କହିଥିଲେ ଯେ କ୍ୟାମ୍ପସ ଗୁଡିକରେ ବାତାବରଣ ଠିକ ନାହିଁ, ନିର୍ବାଚନ ହେଇପାରିବନି, ସରକାର ଯଦି ଏବେ କହିବେ ଯେ ନାଇଁ ଆଜ୍ଞା କ୍ୟାମ୍ପସରେ ବାତାବରଣ ଠିକ ନାହିଁ ବୋଲି, ଆପଣ ଆକୁ ଗ୍ରହଣ କରିବେ?
ଦେଖନ୍ତୁ, ଆମେ ଚାହିଁବୁ ଶୈକ୍ଷିକ ବାତାବରଣରେ ନିରପେକ୍ଷ ଭାବରେ ଗୋଟିଏ ପ୍ରତିଟି ଜୀବନ ଆଜ୍ଞା ମୂଲ୍ୟବାନ। ଗୋଟିଏ ଛାତ୍ରଟେ ଯଦି ତାର ଏଇ ଗଣ୍ଡଗୋଳରେ ଜୀବନ ହାରିବ ତାହେଲେ କେତେ ଯେ କ୍ଷତି ହବ, ତାକୁ ଆମେ ଗୋଟିଏ ପରିବାରକୁ, ଗୋଟିଏ ପରିବାରର ବାପାକୁ ତା ଝିଅକୁ ଆମେ ଫେରେଇ ପାରିବା କି, ତା ପୁଅକୁ ଫେରେଇ ପାରିବା କି? ଆମେ ଚାହିଁବୁ ଯେମିତି ପୂର୍ବ ସରକାର ସମୟରେ ବିଭିନ୍ନ ପ୍ରସଙ୍ଗ ଥିଲା, କେବଳ ଯେ ସରକାର ବନ୍ଦ କରିଦେଇନଥିଲେ ଭାଇ, ଆମେ ଅଭିଭାବକଙ୍କ ସହିତ ଆମ ସରକାର ଆଲୋଚନା କରିଥିଲେ, କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ, ଛାତ୍ରଛାତ୍ରୀମାନଙ୍କ ଭ୍ୟୁ ନିଆଯାଇଥିଲା। ଇଏ ତମାମ ଘଟଣାକୁ ଆଖି ଆଗରେ ରଖିକି ଛାତ୍ର ସଂସଦ ନିର୍ବାଚନକୁ ସ୍ଥଗିତ କରାଯାଇଥିଲା। ଯଦି ବର୍ତ୍ତମାନ ସରକାର ଚାହିଁବେ, ଯଦି ଦେଖୁଛନ୍ତି ସବୁ ଠିକ ଅଛି, ତାହେଲେ ଛାତ୍ର ସଂସଦ ନିର୍ବାଚନ କରନ୍ତୁ, ଆମେ ସ୍ୱାଗତ କରିବୁ। କିନ୍ତୁ ଆମେ ଚାହିଁବୁ
ନିର୍ବାଚନ କରିବା ପାଇଁ ଆପଣ ଅନୁଭବ କରୁଛନ୍ତି ମାହୋଲ ଠିକ ଅଛି ନିର୍ବାଚନ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ସରକାର ଯୋଉଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ବିପର୍ଯ୍ୟସ୍ତ ପରିସ୍ଥିତି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ କୋଲ୍ଡ ଷ୍ଟୋରେଜକୁ ଯାଇଛି। ପ୍ରତିଦିନ 10ରୁ 15 ଘଟଣା ଆପଣ ଦେଖୁଥିବେ। କାଲି ପିପିଲିରେ ଗୋଟେ ଲୋକ ଘଟଣା ଜଳିଗଲେ, ଆପଣଙ୍କର ଗୋପାଳପୁର ଘଟଣା କୁହନ୍ତୁ, ପ୍ରତିଦିନ ଏଠି ଭାରତୀୟ ଜନତା ପାର୍ଟି ସରକାରରେ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଦିଗବରା ହେଇଛି ଏବଂ ଅପରାଧୀ ମାନେ ଉପର ମୁହାଁ, ସରକାର ଆଜି ଉପାୟ ଶୂନ୍ୟ ହେଇଛନ୍ତି। ଆମେ ଆଶା ରଖିବୁ ସରକାର ପ୍ରଥମେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରନ୍ତୁ ଏବଂ ଯେକୌଣସି ଘଟଣା ଘଟୁଛି ତାର ଉତ୍ତର ଦାୟିତ୍ୱ ନିଅନ୍ତୁ। ଏବଂ ଯଦି ଛାତ୍ର ସଂସଦ ନିର୍ବାଚନ କରିବେ, ଆମେ ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରିବୁ ଏବଂ ଆମେ ପ୍ରସ୍ତୁତ ମଧ୍ୟ ଅଛୁ, ସବୁ କ୍ୟାମ୍ପସରେ ଏକତରଫା ଭାବେ ଆମେ ବିଜୟ ହାସଲ କରିବୁ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।